Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ମହିଳା ସରକାରୀ କର୍ମଚାରୀଙ୍କୁ ମିଳିବ ଅଧିକ 10 ଦିନ ବାର୍ଷିକ ସାମୟିକ ଛୁଟି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ମହିଳା କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ମହିଳା କର୍ମଚାରୀଙ୍କ ପାଇଁ ବାର୍ଷିକ 25 ଦିନର ସାମୟିକ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସରକାରୀ କର୍ମଚାରୀମାନଙ୍କ ପାଇଁ ସାଧାରଣତଃ ବର୍ଷକୁ 15 ଦିନର ସାମୟିକ ଛୁଟି ଦିଆଯାଉଥିବା ବେଳେ ମହିଳା ସରକାରୀ କର୍ମଚାରୀମାନଙ୍କ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଆଉ ଅଧିକ 10 ଦିନର ଛୁଟି ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ ମହିଳା କର୍ମଚାରୀମାନେ ବର୍ଷକୁ 25 ଦିନର ସାମୟିକ ଛୁଟି ଉପଭୋଗ କରିପାରିବେ। ପରବର୍ତ୍ତୀଟି ହେଲା ନବୀନଙ୍କ ବଡ଼ ଘୋଷଣା, ପଞ୍ଚାୟତ ପ୍ରତିନିଧିଙ୍କ ବଢ଼ିଲା ଦରମା, ଏଣିକି ପାଇବେ 30,000। ରାଜ୍ୟ ସରକାର ପୁଣି ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ପଞ୍ଚାୟତିରାଜ ପ୍ରତିନିଧିମାନଙ୍କର ପାରିତୋଷିକ ଓ ଭତ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୃଦ୍ଧି କରିଛନ୍ତି, ଯାହାକୁ ନେଇ ସବୁ ପଞ୍ଚାୟତ ପ୍ରତିନିଧିଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ସୂଚନାଯୋଗ୍ୟ ଯେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ପଞ୍ଚାୟତିରାଜ ପ୍ରତିନିଧିମାନେ ତାଙ୍କୁ ଭେଟି ଏହି ପାରିତୋଷିକ ବୃଦ୍ଧି ସମ୍ପର୍କରେ ଅନୁରୋଧ ଓ ପ୍ରସ୍ତାବ ଦେଇଥିଲେ। ପରବର୍ତ୍ତୀଟି ହେଲା ଦେଶରେ ଲାଗୁ ହେଲା ସିଏଏ, ସହଜ ଭାଷାରେ ଜାଣନ୍ତୁ କ'ଣ କ'ଣ ବଦଳିବ। 2020 ମସିହାରେ ସାରା ଦେଶରେ ସିଏଏ ବିରୋଧରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏହି ପ୍ରଦର୍ଶନରେ ଅନେକ ଲୋକ ଥିଲେ ଯେଉଁମାନେ ଆଇନ ବିଷୟରେ ଅଳ୍ପ କିମ୍ବା ଭୁଲ ଜ୍ଞାନ ରଖିଥିଲେ। ତେବେ ଆସନ୍ତୁ ଜାଣିବା ସିଏଏ ଲାଗୁ ପରେ କ'ଣ ପରିବର୍ତ୍ତନ ହେବ। ଟେକ୍ନିକାଲ ନାଗରିକତ୍ୱ ସଂଶୋଧନ ଅଧିନିୟମ ତଥା ସିଏଏ 1955ର ନାଗରିକତ୍ୱ ଅଧିନିୟମରେ ସଂଶୋଧନ କରିଛି। ଏହାର ଅର୍ଥ ହେଉଛି ଯେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନର ସେହି ଲୋକମାନେ 31 ଡିସେମ୍ବର 2014 ପୂର୍ବରୁ କୌଣସି ପ୍ରକାର ନିର୍ଯାତନା କାରଣରୁ ଭାରତ ଆସିଥିଲେ, ସେମାନେ ନାଗରିକତ୍ୱ ପାଇବେ। ଏହି ମୁସଲମାନ ଦେଶର ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଉପକୃତ କରିବ, ଯେଉଁଥିରେ ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାରସୀ ଏବଂ ଖ୍ରୀଷ୍ଟିଆନ ଅନ୍ତର୍ଭୁକ୍ତ। ପରବର୍ତ୍ତୀଟି ହେଲା ଚମକାଇଲା ଗବେଷକଙ୍କ ତଥ୍ୟ, ଗୋଟିଏ ନୁହେଁ, କାଳିଆର ଅଛି ଆଉ ଦୁଇଟି ରତ୍ନ ଭଣ୍ଡାର। କେଉଁ ତଥ୍ୟ ଆଧାରରେ ହେବ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗଣତି? 1978 ମସିହାର ତାଲିକାକୁ ଗୁରୁତ୍ୱ ଦିଆଯିବ ନା ପୁରୁଣା ତଥ୍ୟ ଉଖାରିବେ ରାଜ୍ୟ ସରକାର ଗଢ଼ିଥିବା ତଦାରଖ କମିଟି? ତେଣେ ବରିଷ୍ଠ ସେବକଙ୍କ ଦାବି, କମିଟିରେ ଦେଉଳକରଣ ଓ ତଢ଼ଉକରଣକୁ ବି ସାମିଲ କରାଯାଉ। ଆଉ ଏସବୁ ଭିତରେ ଶ୍ରୀମନ୍ଦିର ଗର୍ଭଗୃହ ତଳେ ଆହୁରି ଦୁଇଟି ରତ୍ନଭଣ୍ଡାର ଥିବା ଓ ଏହାକୁ ଶ୍ରୀମନ୍ଦିର ଗବେଷକ ବି ସମର୍ଥନ କରିବା ସମସ୍ତଙ୍କୁ ଚମକାଇ ଦେଇଛି। ଶ୍ରୀମନ୍ଦିର ଗର୍ଭଗୃହ ତଳେ ଅଛି ଆହୁରି ଦୁଇଟି ରତ୍ନଭଣ୍ଡାର। ମହାପ୍ରଭୁଙ୍କ ଭଣ୍ଡାର ଗୃହକୁ ଗୋଟିଏ ନୁହେଁ, ଅଛି ଦୁଇ ଦୁଇଟି ପ୍ରବେଶ ଦ୍ୱାର। ଗୋଟିଏ ସେବାୟତମାନେ ବ୍ୟବହାର କରୁଛନ୍ତି ତ ଅନ୍ୟଟି ପୁରା ବନ୍ଦ ରହିଛି। ପରବର୍ତ୍ତୀଟି ହେଲା 25 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ କରିବା ସହ ଦୁଇ ବେପାରୀଙ୍କୁ ଗିରଫ କରିଛି ଚାଉଳିଆଗଞ୍ଜ ଥାନା ପୁଲିସ। 247 ଗ୍ରାମ ବ୍ରାଉନ ସୁଗର, ଦୁଇଟି ମୋବାଇଲ, 2 ଲକ୍ଷ ଟଙ୍କା ଏବଂ ସ୍କର୍ପିଓ ଗାଡ଼ି ଜବତ। ଚାଉଳିଆଗଞ୍ଜ ପୁଲିସ ପଞ୍ଝାରେ ଦୁଇ ଜଣ ବ୍ରାଉନ ସୁଗର ବେପାରୀ। କଲିକତାରୁ ଆଣି ଖୋର୍ଦ୍ଧା ଚାଲାଣ ବେଳେ କଟକ କାଳିଆବୋଦାଠାରେ ଏହି ବେପାରୀଙ୍କୁ କାବୁ କରିଛି ଚାଉଳିଆଗଞ୍ଜ ଥାନା ପୁଲିସ। ପରବର୍ତ୍ତୀଟି ହେଲା ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ରାଜ୍ୟର ପ୍ରତି ଭାଗବତ ଟୁଙ୍ଗିକୁ ମିଳିବ 50,000 ଟଙ୍କା ଲେଖାଏଁ ସହାୟତା। ଭାଗବତ ଟୁଙ୍ଗି ଆମ ଗ୍ରାମ୍ୟ ଜୀବନର ଆଧ୍ୟାତ୍ମିକ, ସାଂସ୍କୃତିକ ଓ ସାମାଜିକ ପ୍ରାଣ କେନ୍ଦ୍ର। ସାରା ଗାଁକୁ ଏକ ତାର ସୂତ୍ରରେ ବାନ୍ଧି ରଖିଥାଏ ଭାଗବତ ଟୁଙ୍ଗି। ଆମ ସଂସ୍କୃତି ଓ ପରମ୍ପରାର ଏହି ମହାନ ପ୍ରତୀକ ଭାଗବତ ଟୁଙ୍ଗି ହେଉଛି ଓଡ଼ିଆ ଜାତିର ସାଂସ୍କୃତିକ ଅସ୍ମିତାର ଏକ ଗୌରବମୟ ପରିଚୟ। ଆମ ରାଜ୍ୟରେ ଥିବା 7200ଟି ଭାଗବତ ଟୁଙ୍ଗିଗୁଡ଼ିକୁ ଅଧିକ କ୍ରିୟାଶୀଳ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଭାଗବତ ଟୁଙ୍ଗି ପାଇଁ 50,000 ଟଙ୍କା ଲେଖାଏଁ ମଞ୍ଜୁର କରିଛନ୍ତି। ପରବର୍ତ୍ତୀଟି ହେଲା ଭାଗବଣ୍ଟା ଫାଇନାଲ, ରାତି ସୁଦ୍ଧା ବଡ଼ ଘୋଷଣା। ରାଜ୍ୟରେ ମେଣ୍ଟ ନେଇ ଜୋରଦାର ହାୱା ଚାଲିଛି। ଭାଜପା ବିଜେଡି ଏକାଠି ନିର୍ବାଚନ ଲଢ଼ିବା ନେଇ ଦିଲ୍ଲୀଠୁ ପଲ୍ଲୀ ଯାଏଁ ଚର୍ଚ୍ଚା। ଏପଟେ ବନ୍ଦ ଦରଜା କୋଠରୀରେ ଚାଲିଛି ଦୁଇ ଦଳର ହାଇଲେଭେଲ ବୈଠକ। ଏହି ହାଇଲେଭେଲ ବୈଠକ ଦଳର ଶୀର୍ଷ ନେତାଙ୍କ ମଧ୍ୟରେ ଚାଲିଛି। ମେଣ୍ଟ ନେଇ ସବୁଠି ଚର୍ଚ୍ଚା ଚାଲୁଥିବା ବେଳେ ଅନ୍ୟ ନେତା, ମନ୍ତ୍ରୀ କି ବିଧାୟକ ଏହାକୁ ନେଇ ଟେର ପାଉନାହାନ୍ତି।